ଢେଙ୍କିକୋଟ ଫାଣ୍ଡିକୁ ଥାନା କରାଯାଉ, ନଚେତ୍ ଷ୍ଟାଫ ବଢାଯିବାକୁ ଦାବି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅଧୀନରେ ରହିଛି ଢେଙ୍କିକୋଟ ବିଟ୍ ହାଉସ୍। ଏହା ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅବସ୍ଥିତ। ଢେଙ୍କିକୋଟ ଫାଣ୍ଡି ଅଧୀନରେ 72ଟି ଗାଁ ଥିବାବେଳେ ଏନ୍ଏଚ୍ 20ର 20 କିଲୋମିଟର ଓ ଏନ୍ଏଚ୍ 220ର 5 କିଲୋମିଟର ରାସ୍ତା ରହିଛି। ଏ ଅଞ୍ଚଳରେ ଆତ୍ମହତ୍ୟା, ହତ୍ୟା, ଦୁର୍ଘଟଣା, ଚୋରି ଓ ଅନ୍ୟାନ୍ୟ ମାମଲା ବଢ଼ି ଚାଲିଛି। ହେଲେ ଏଠାରେ ଷ୍ଟାଫ ବୃଦ୍ଧି କରିବା ଦୂରେ ଥାଉ, ଷ୍ଟାଫ କମାଯାଉଥିବାରୁ ପୋଲିସ ସମସ୍ତଙ୍କୁ ସଠିକ୍ ନ୍ୟାୟ ପ୍ରଦାନରେ ଅସହାୟ ହୋଇପଡ଼ିଛି। ପୂର୍ବରୁ ଢେଙ୍କିକୋଟ ଫାଣ୍ଡିରେ ଜଣେ ଏସ୍ଆଇ, ତିନି ଜଣ ଏଏସ୍ଆଇ, ପାଞ୍ଚ ଜଣ କନେଷ୍ଟବଳ ଓ ଏପିଆର୍ ପୋଲିସ ଫୋର୍ସ ମଧ୍ୟ ଢେଙ୍କିକୋଟରେ ରହୁଥିଲେ, ଯଦ୍ୱାରା ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରୁଥିଲା। ଏ ଅଞ୍ଚଳର କ୍ରାଇମ୍ ଦେଖି ଘଟଗାଁ ଏସ୍ଡିପିଓ କାର୍ଯ୍ୟାଳୟ ଉଦ୍ଘାଟନ ସମୟରେ ତତ୍କାଳୀନ କେନ୍ଦୁଝର ଏସ୍ପି ଆଶିଷ କୁମାର ସିଂ ଢେଙ୍କିକୋଟକୁ ଖୁବ୍ ଶୀଘ୍ର ଥାନା କରାଯିବାକୁ ଘୋଷଣା କରିଥିଲେ। ମାତ୍ର ତାଙ୍କ ବଦଳି ପରେ ଥାନା ହେବ କ'ଣ, ଓଲଟି ଷ୍ଟାଫ୍ କମାଇ ଦିଆଗଲା। ଏସ୍ଆଇ ବଦଳରେ ଏଏସ୍ଆଇଙ୍କୁ ଫାଣ୍ଡି ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଦୁଇ ଜଣ ଏଏସ୍ଆଇ ରହୁଥିବା ବେଳେ ମାସକ ତଳେ ଏଏସ୍ଆଇ ଭରତ ନାୟକର ରାଉରକେଲାକୁ ବଦଳି ପରେ ଏବେ ଜଣେ ଏଏସ୍ଆଇ ଓ ପାଞ୍ଚ ଜଣ କନେଷ୍ଟବଳ ରହିଛନ୍ତି। ଏପିଆର୍ ଫୋର୍ସ ଆଦୌ ନାହାନ୍ତି, ଯଦ୍ୱାରା ଦୈନିକ ଚୋରି, ଆତ୍ମହତ୍ୟା, ଦୁର୍ଘଟଣା ଘଟୁଥିଲେ ମଧ୍ୟ ପୋଲିସ କଣ୍ଟ୍ରୋଲ କରିପାରୁନାହିଁ। ଏଣୁ ପ୍ରଶାସନ ତୁରନ୍ତ ଢେଙ୍କିକୋଟ ଫାଣ୍ଡିକୁ ଥାନାର ମାନ୍ୟତା ଦେଉ, ନଚେତ୍ ଷ୍ଟାଫ ବୃଦ୍ଧି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, KD news Odia.
ଉଠା ଟିକେ ଏମାନଙ୍କୁ।